ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ଯେଉଁ ଭିଡ଼ିଓ କରିଥିଲୁ, ଭୂତ ଦେଖିକି ଯାଇଥିଲୁ, ଛୁଆ ଶିଖୁଥିଲା, ତାର ଆଉ ଗୋଟେ ପାର୍ଟ 2 କରୁଛୁ, ସମସ୍ତେ ଦେଖିବେ। ଆଉ ସେ ଜାଗାରେ ଏଠି ସେ ଜାଗାରେ ନାହିଁ, ଆଉ କେଉଁଠି ଅଛି ସେ ଚାଲନ୍ତୁ ଦେଖିବା, ସେ ପୁଣି ଖୋଜିବା।
ଆମେ ପୁଣି ବହୁତ ରାତିରେ ଆଇଛୁ।
ଆମେ ପୁଣି ଆଇଛୁ, ଲାଇଟ୍ ଫାଇଟ୍ ଆଜି ନେଇକି ଆଇଛୁ।
ଆମେ ତ ତିନି ଜଣ ଆଇଛୁ।
ସେଦିନ ତିନି ଜଣ ଆଇଛୁ ଆଜି। ସେଦିନ ପିଲା ଥିଲେ ବୋଲି ଟିକେ ଭୟ
ସେଦିନ ନୁହଁ, ମାନେ ସେଇ କାଲି।
ଆଜି ପୁରା ଲାଇଟ୍ ଫାଇଟ୍ ଦେଖ, ପୁରା ଲାଇଟ୍ ଫାଇଟ୍ ନେଇକି ଆଇଛୁ। ଆଉ ସାଡ଼େ ସେ କ୍ୟାମେରା ଧରିଛି, ଆମେ ଆସ ଦେଖିବା।
ଏଠି ଆମେ ସେଇଦିନ ତ ଏଇଠି କରୁଥିଲା ଆଉ।
ଉପରେ ବଇଛି ନା କ'ଣ ଦେଖ ସାଙ୍ଗମାନେ, ପୁରା ଉପରେ ବଇଛି, ସେ ଉପରେ ବଇଛି।
କୋଉଠି?
ସେ।
ଓ, ସିଡ଼ିରୁ ଗଛ। ଏ ଭାଇ, ଏ କଣ କରିବା?
ଏ ଲାଇଟ୍ ଆଣେ, ଲାଇଟ୍ ଆଣେ। ଏ ଭାଇ, ଏ ଦେଖନ୍ତୁ, ଆଉ ସେ କଣ୍ଢେଇ ଏରିଆ କୁଆଡ଼େ ହେଲା?
ସେଇଠି ଅଛି। ଏ ଭାଇ, କରିବା ନାହିଁ ଚିଆରି ପାଖକୁ।
ସେ ଲାଇଟ୍। ଏ ଆସ।
ସେଦିନ କାନ୍ଦୁଥିଲା, ଆଜି କିଛି ନାହିଁ। କରିବା ଅଛି।
ଦେଖନ୍ତୁ ତ, ଆସିକି ଏଠିକି ତିନି ଜଣ ଆଇଛୁ, ତଥାପି ପୁରା ଆସିକି ଉପରେ ଆଜି କଣ ବଇଛି। ସେ କଣ୍ଢେଇ ପାଖରେ ଅଛି। ଏ ଭାଇ, ଏବେ ଲାଇଟ୍ ଫାଇଟ୍
ମୋର ଡର ଲାଗିଲାଣି।
ଗୋଟେ ସାଉଣ୍ଡ ବି ଆସୁଛି ଦେଖ।
ଧଳା ଲୁଗା ପିନ୍ଧିକି ବଇଛି।
ଆଜି ବି ସେ କଣ୍ଢେଇ ଅଛି।
ସେ ବୋଧେ ଉଠିଗଲା, ସେ ତାକୁ ରଗେଇ ଦେଲେ ବୋଧେ। ସେ ଚୁପଚାପ ବସିଲା, ଆମେ ତାକୁ ଭାଇ ଉଠିଲା। ଏ ଭାଇ, ଏ ଭାଇ, ଏ ଭାଇ, କଣ କରିବା ଆମେ? କଣ କରିବା? ପୁଣି ତିନି ଜଣ। ଏଠି ଅମାବାସ୍ୟା ନା ବାବା?
ଭାଇ, ପୁରା ସେ କଣ୍ଢେଇ ଧରିକି ବୁଲୁଛି, ତାକୁ ସେକୁଥିଲା ପୁରା ଆଜି। ଦେଖ।
ରାତି ଆସିକି 3ଟା ହେଲା, 2ଟା ହେଲା।
ନାଇଁ, 3 ବାଜେ। ଦେଖ, ପୁରା ଧରିକି ବୁଲୁଛି ଆଜି ପୁରା।
ଗୋଟେ ଗୀତ ବି ଗାଉଛି, ଶୁଣିଲେ? ଗୋଟେ ଗୀତ ବି ଗାଉଛି।
ଭାଇ, ତା ମୁଣ୍ଡ କେମିତି କଳା ଦେଖାଯାଉଛି।
ତା ମୁଣ୍ଡରେ ଆଲୁଅ ପଡୁନି ତ, ସେ ଯୋଉଟା ଆଲୁଅ ଫାଲୁଅ କଣ ଲଗେଇଛି ବୋଧେ।
ନା, ନିଆ ବା।
କେଜାଣି, ଜାଣି ପୁରା ଭୟ ଲାଗିଲେ। ଚାଲ ପଳେଇବା।
ନା, ସେ ସହରର ଲାଇଟଟା ନାହିଁ ଭାଇ।
ଚାଲ।
ସେ କଣ ଏମିତି ଦେଖାଯାଉଛି?
ଚାଲ ପଳେଇବା, ଚାଲେ। ଏଇ ବାପରେ, ଦେଖନ୍ତୁ ସାଙ୍ଗମାନେ, ପୁରା ସୁନସାନ ଏରିଆ। ଆମେ ଆସିଛୁ ଏଠି ପୁରା ଦେଖିଲା ବେଳକୁ ସେଠି ଉପରେ ପୁରା ବୁଲୁଛି କଣ ଛାତ ଉପରେ। ଜାଗା ହେଇଛୁ, ଆଉ କେହି ନାହାନ୍ତି। ଦେଖନ୍ତୁ ପୁରା ପୁରା ଦେଖ, ପୁରା କଣ ବସି ପଡ଼ିଲା ଥରେ, ପୁରା ଇଏ କରୁଛି। ସେଇ ଏ ଭାଇ।
ଦେଖିବା କଣଟା?
ଏ। ଏ କାନ୍ଦୁଛି ରେ।
କଣ ଏମିତି ହେଲାଣି? ମାରିଦବ ଆଜି।
ପୁରା ଏଇଟା ପୁରା ଭୟରେ ଇଏ ଲୋ। ଜିହାରି, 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 ଭାଇ ଦେଖ।
ତମେ ଦି ଜଣ ଏମିତି ହଉଛ, ମୋ ଛାତିକି ରବିଗଲାଣି।
କଣ କରିବା ଯେ, ମୁଁ ବି କିଛି ଜାଣିପାରୁନି।
ଗାଁର ଗୋଟେ ପିଲା କଣ ଡାକିବା।
ଚାଲ ନହେଲେ ଡାକିକି ନେଇକି ଆସିବା। ଜିହାରି, ଡାକିକି ନେଇକି ଆସିବା।
ଡାକିକି ଆଇଲା ବେଳକୁ ସେ
କେଜାଣି, ସେଇଟା ବି ସତ କଥା। କାହାକୁ ବି ଡାକିବା, ଦେଖିବା ଆସିବେ କି ନାହିଁ।
ଆଜି ଶୁଣିଲେ, ଦେଖ, ପବନ ପୁରା ସୁ ସୁ
ଗଛ ଦେଖିଲେ ବି ଭୟ ଲାଗୁଛି, ଦେଖନ୍ତୁ।
କଣ କରିବା?
ଗଛ ଦେଖିଲେ ବି ଭୟ ଲାଗୁଛି। କଣ କରିବା? ଆମେ ସେଇଠି ଆସିକି ପୁରା ଇଏ କରୁଛୁ।
ଭାଇ, ପୁଣି ଏଇଟା ଏପଟେ ଗହିର, ଏପଟେ ପୋଖରୀ, କଣ କରିବୁ?
ଗହିର। ଏ କଣ କରିବା, କଣ କରିବା? ଏଠି ପୁରା ଦେଖ
ପାଗଳ।
ପଚାରିଆ, ପଚାରିଆ ତ। ସେଦିନ ପୁଣି ଦେଖିଲେ ତ ପୁରା ଇଏ ହେଇଥିଲା ନା।
ସେଇଦିନ ସିଏ ମତେ ଲାଗୁଛି ପୁରା।
ସେଇ ଯଦି ହେଇଥିବ ଯେ ପାଗଳ ଫାଗଳ ତୁ କହୁଛୁ, ଆଉ ଦେଖିବା, ପଚାରିଆ। ଆଗେଇ ଭାଇ, ଭୟ ଲାଗୁଛି ପୁରା, ଆଗେଇ ଦେଖିବା।
ରାତି 2ଟାରେ ବି ଏଠି ପାଗଳ ଜିନିଷ, ଚାଲ ଦେଖ ପଚାରିବା।
ପଚାରିଆ।
ଯିଆ, ମତେ ବହୁତ ଡର ଲାଗିଲାଣି, ଚାଲ।
ପଚାରିଆ।
ତମେ କିଏ ସେଠି? ସେ ଏମିତି ହଉଛି, ତମେ କିଏ?
ପାଗଳା।
ପାଗଳା ମତେ ଲାଗୁଛି, କଣ୍ଢେଇ କଣ ଧରିକି ବଇଛି।
ଭାଇ, କଣ୍ଢେଇ ପାଗଳା ଯେମିତି ସେଇଟା।
ଏ ଭାଇ।
ପଡୁଛି, ଜାଣିଛୁ ନା ନାଇଁ? ବାଗେଇ ପଚାରେ, କିଏ ସେ?
ତମେ କିଏ?
କିଏ ସେ?
ମାରି ଫେରିଦବ ଭାଇ।
ଭାଇ, କିଏ ଜାଣି।
ଇଏ ପାଗଳ ନା ବୋକା? ତମେ କିଏ?
ନହେଲେ ତମ ବେଳା ବୁଡିଯିବ।
ଏ ଭାଇ, ଭାଇ, କ'ଣ କରିବା?
ଭାଇ, ଇଏ କଣ ଏମିତି ହେଲାଣି? ଏ ଭାଇ, ଏ ଭାଇ, ଚାଲ।
ଏ କ'ଣ ଏମିତି ହେଉଛି? ତା ପାଖକୁ ଆସିଲା ପୁଣି ନୁହଁ ଭାଇ, ଏମିତି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଯୋଉଭଳିଆ ହେଉଛି, ପୁରା ଭୟ ଲାଗୁଛି।
ହଁ। ଭାଇ, କେମିତି କହୁଛି, ଚାଲ।
ଭାଇ,
ଝାଳ ଫାଳ ବାହାରୁ।
ଟିକେ ପବନରେ ବି ଘମ ଘମ ଝାଳ।
ଜଗନ୍ନାଥ
ସୁନିଲ, ଚାଲ ଗାଁକୁ ପଳେଇବା।
କାହାକୁ ଡାକି
ଚାଲ ଡାକି।
ଭାଇ, ଭାଇ, ଗୋଟେ ସାଙ୍ଗଟେ ଏଇନା ଥିବ।
ଚାଲ ଯା, ଡାକି ଆଣିବା ନହେଲେ।
ସେ ଝାଡ଼ା ଫାଡ଼ା ଆସିଲେ କଣ କରିବ? ଚାଲ ସେ ଡାକି ଆଣିବା। ଭାଇ, ଭାଇ, ଚାଲ ଲୋକ ଡାକି ଆଣିବା। ଭାଇ, ଆଇଲା, ଚାଲ ଚାଲ।
ଯିବା ସାଙ୍ଗମାନେ, ଆମେ ଯାଉଛୁ, ଆଉ ଜଣଙ୍କୁ ଡାକିକି ନେଇକି ଆସିବୁ। ହେଲା, ଅଛି ଆମେ ଯାଉଛୁ, ଆଉ ଜଣଙ୍କୁ ଡାକିକି ନେଇକି ଆସିବୁ। ଦେଖନ୍ତୁ, ସେଇ ଯିଏ ସେଠି ଯିଏ ସେଦିନ ଯିଏ ଲୁଗା ଶୁଖୁଥିଲା ସେଇ। ଆଉ ପୁଣି ଥରେ ଦେଖନ୍ତୁ କି ଆପଣମାନେ ଆସିବେ କି ସେଇ ଲୋକ ଆଉ ନଥିବ କି ପାଗଳା।
କିନ୍ତୁ ଟିକେ ଜାଗାଟା
ସେଇ ଜାଗାରେ ଆମେ ଆଇଛୁ, ଦେଖନ୍ତୁ, ପୁରା କିଏ ସେ ବଇଛି ଆରି ଉପରେ। ସେଦିନ ଛୁଆ ସେ କରୁଥିଲା, ଆଜି ପାଗଳା କି କଣ ଆମେ ଜାଣିପାରୁନୁ।
ଭାଇ, ସେ ପାଗଳ ନୁହଁ। ନାଇଁ, ସେଦିନ ତ ପାଗଳ ମତେ ସେ ଟେକି ନେଇଥାନ୍ତା।
ସେ ଏମିତି ଏମିତି ସେ ମଣିଷ ମରିଗଲା। ଆମେ ତାକୁ କେମିତି ଟେକିକି ନେଲା? ସେଇଟା ହିଁ ତ ପୁରା ଭୟ ଲାଗୁଛି।
ହଁ।
ଆମେ ପୁରା ଶୁଖେଇ ପଇଲୁ, ଦେଖ, ପୁରା ଶୁଖେଇ ପଇଲୁ। ଆଉ କଣ
ବିଲୁଆ ବିଲୁଆ ବିକୁଛନ୍ତି।
ଦେଖନ୍ତୁ, ମୁଁ ତାକୁ ଜଣଙ୍କୁ ଡାକିକି ଆଣିବି, ପୁଣି ଥରେ ଚାଲ, ଜଣଙ୍କୁ କଥାବାର୍ତ୍ତା ମଜା ଡାକିକି ନେଇକି ଆସିବା।
ଆମେ ସେଇ ବାଟରେ ତ ପୁଣି ଯିବା। କଣ କରିବା?
ଏ
ସେ ଲୋକ ଡାକି ଆଣିଛି, ହଜିଗଲୁ ସତରେ ଭାଇ, ବିଶ୍ୱାସ କରିବନି, ସେଠି କିଏ ବସିଥିଲା।
ଚାଲୁନ ଦେଖିବା।
ଚାଲ ଯିବା, ଦେଖିବା ନହେଲେ। ହଁ, ଦେଖିବା।
ସୁନି ଏଇନା କୁଆଡ଼େ ଗଲା?
କେଜାଣି, ସେଠି ନାହିଁ।
ପାଖକୁ
ସୁନି ଭାଇ, ସେ ନାହିଁ।
ଭାଇ, ସେ ଛାତ ଉପରେ ବସିଥିଲା।
କୋଉଠି ଥିଲା?
ସାଙ୍ଗମାନେ ଦେଖନ୍ତୁ, ପୁରା ଛାତ ଉପରେ ବସିଥିଲା, ଏବେ କଣ ନାହିଁ।
ଆଉ କୁଆଡ଼େ ପଳେଇଲା?
ଆରେ ଭାଇ, ସେ ଗଛଟେଇ ବସିଥିଲା।
ସେଠି ହଉଛି ରେ ପୁରା।
ସେଇଠି ସେ ହଲୁଛି ଗଛଟା ସେଠି।
ହଁ ଭାଇ, ଘର ଉପରେ
କରିବା
ସେ ଗଛଟା ବୋଧେ ଅଛି।
ବସିଥିଲା। ଦେଖନ୍ତୁ, ଲାଇଟ୍ ଫାଇଟ୍ ଜଳୁଛି।
ଭାଇ, ଆପଣ ନିଜେ ଦେଖିଛନ୍ତି ଭିଡିଓରେ ସେଇ ଗଛ ଟିକେ ବସିଥିଲା।
ହଁ ପା,
ହଁ ଭାଇ, ସେଇ ଗଛ ଅଛି, ସେଇ ବୋଧେ ଛାତ ଉପରେ ବସିଥିଲା, ସେଇ ଗଛଟା
ଗଛ ଉପରେ କଣ, ଛାତ ଉପରେ ବସିଥିଲା ତ ଇଏ କରିଥିଲା,
ଆମେ ତ ଛାଡିକି ପଳେଇ, ସେ ବୋଧେ ପଳେଇଛି ଡରି।
ବସିଥିଲା।
ପଳେଇଛି ନା।
ସେଇ ଗଛ ଠେଇ ବସିଥିବ।
ଆଉ ମଣିଷ ଡାକି ଆଣିବା ନା।
ହଁ
ଭାଇ, ଏତେ ବାଟ ଯିବ, କଣ କରିବ?
ଭାଇ,
ପୋଖରୀ ଅଛି
ଚାଲ ଯିବା।
ଯାଇକି
ଆମେ ଏପଟେ ଦେଇକି ଯିବା।
ଚାଲନ୍ତୁ, ଦେଖନ୍ତୁ, ଏଠି ନାହିଁ ସିଏ। ଆମେ ଚାଲ ପଳେଇବା, ଭୟ ଲାଗିବ ଏ ଭିଡ଼ିଓରେ। ନାହିଁ, ସେଠି ବସିଥିଲା। ତ ଚାଲ ପଳେଇବା। ଦେଖନ୍ତୁ, ଦେଖ, ସେତିକି ଅଛି ସାଙ୍ଗମାନେ, ଦେଖନ୍ତୁ, ପୁରା ସେତିକି ପଡୁଛି।
ଆଉ ତା ଭିତରୁ ଏତେ ଯୋଉ ସେ ଭୟାନକ ସାଉଣ୍ଡ ଆସୁଛି, ଛାତି ପୁରା ଥରେଇ ଦେଲା ଭଳିଆ ସାଉଣ୍ଡ।
ପୁରା ଭୟ ଲାଗୁଛି। ଦେଖ, ଲାଇଟ୍ ଫାଇଟ୍ ସାଉଣ୍ଡ ଆସୁଛି, ପୁରା ଭୟ ଲାଗୁଛି ଏଠି। ତ ଚାଲ ପଳେଇବା। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବା। ଆଉ ଦୁଇ ଚାରି ଜଣଙ୍କୁ ନେଇକି ଆସିବା ସାଙ୍ଗରେ, ସମସ୍ତେ ପୁରା ଆସିବେ, ଚାରି ପାଞ୍ଚ ଜଣ, 10 ଜଣ ଖଣ୍ଡେ। ପୁରା ଭଲ ଦେଖାଯିବ।
10 ଜଣ ଏତେ ହେଲେ ଭାଇ।
ଆସିବ ନା।
ଚାଲନ୍ତୁ, ପୁରା ଦେଖନ୍ତୁ, ଆମେ ଯାଉଛୁ ଭାରି ଲାଇଟ୍ ଫାଇଟ୍ ନେଇକି, ଲାଇଟ୍ ଫାଇଟ୍ ବନ୍ଦ କରିକି ପୁରା ନେଇକି ଯିବା ଭାରି। ଚାଲନ୍ତୁ ପୁରା ସାଙ୍ଗମାନେ, ଆମେ ସାଇକେଲ ଆଣିଥିଲୁ, ସାଇକେଲ ନେଇକି ଏଠି
ସାଇକେଲ ଆମେ ସେଠି ଗୋଟେ କଣ ଗୋଟେ ଦେଖିବା, ପାଣି ଅଛି।
କେତେ କ'ଣ ପଡ଼ିଛି। ହଁ, ପୁରା ଦେଖନ୍ତୁ ପୁରା ଜାଗା ପୁରା ଇଏ।
ଭାଇ, ଆମେ ବର୍ତ୍ତମାନ ଯାଉଛୁ ସାଇକେଲ
ଆଉ ସାଇକେଲ ଫାଇକେଲ ନେଇକି ଆସିଥିଲୁ, ଯାଉଛୁ ଆମେ, ଯାଉଛୁ, ପଳେଇବୁ ହେଲା ପୁରା ସମସ୍ତେ ଲାଇଟ୍ ଫାଇଟ୍ ନେଇକି।
ପଛ ଭାଇ, ପଛ ଛାଡ଼ନି। ଲାଇଟ୍ ଫାଇଟ୍ ଦେଖି ଭାଇ, ଦେଖେଇଲ କଣ ଅନ୍ଧାର ହେଇଛି, ଦେଖେଇଲେ।
ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଜଣ ସାଙ୍ଗରେ ନେଇକି ଆସିବା, ତାପରେ ଦେଖିବା ହେଲା। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଲେଖିବେ କେମିତି ଲାଗିଲା ଭିଡ଼ିଓ।
ଭିଡ଼ିଓଟି କେମିତି ଲାଗିଲା?
ଆଉ ରହୁଛି, ଜୟ ଜଗନ୍ନାଥ।
ଏତି ପର୍ଯ୍ୟନ୍ତ ଦେଖିବାରୁ ଧନ୍ୟବାଦ।
ଆକାଶରୁ କିଏ ଗୋଟେ ଆଇଛି ଦେଖନ୍ତୁ ଭାଇ।
ଭାଇ, ଆଉ ରାସ୍ତା ଚାଲିଛି।
ଭାଇ, ଆମେ ପୁରା ଭୟ ହେଇଗଲୁ, କାହିଁକି ଆମେ ଭୂତ ଭିଡ଼ିଓ କରିକି ଆଇଲୁ ନା।
ଭାଇ, ଭାଇ, ସେଠି କଣ
ନା ଭାଇ, ଆମେ ଗୋଟେ ସେଠି ଯାଇଥିଲୁ ନା, ପୁରା ଭିଡ଼ିଓ ଦେଖିଲୁ, ମାନେ ସେ ଛାତ ଉପରେ ବସିଥିଲା, ବୁଲୁଥିଲା, ପୁରା ଧଳା ଲୁଗା ପିନ୍ଧିକି ଗୋଟେ କଣ୍ଢେଇଟେ ଧରିକି ବସିଥିଲା।
ହଁ,
ମାନେ ପାଗଳ ନା
କାରଣ ସତରେ ଛାତ ଉପରେ କିଏ ଅଛି?
ଅଛନ୍ତି।
ଆମେ ଭାବିଲୁ ପାଗଳ ଭଳିଆ ସେ ହେଉଛି।
ତା ବେଳା ନେଇ ବାହାରିଛି, ସନ୍ଧ୍ୟାବେଳେ ବାହାରିବ, କହିଲା ରାତି 12ଟା 1 ବାଜିବ।
ସେ ଜାଗାରେ ଅଛି ନା କୋଉଠି କହିଲ? ସେଇ ଜାଗା, ସେ ଯୋଉ ଲିଫ୍ଟ ସେଇ।
ତମେ ତ ରାତିରେ ଥିବ ନା?
ଲିଫ୍ଟ ଘର ତ।
ହଁ,
ହଁ, ତାର ଉପରେ ବସିଥିଲା ଭାଇ। ଆମେ ଯେତେବେଳେ ଗଲୁ ଆଉ ଜଣକୁ କାହାକୁ ଡାକିକି ନେଇକି, କିନ୍ତୁ ସେଠି ଦେଖିଲା ବେଳକୁ ନାହିଁ, ପଳେଇଛି।
ସେ ନାହିଁ।
ସାଇକେଲ ଅଛି।
ଧଳା ଲୁଗା ପୁରା ଇଏ କରିଛି।
ଏଇଠି ବା ଯାଇଥିଲୁ ତାକୁ ଡାକିଲେ, ଦେଖିଲା ବେଳକୁ କିଛି ନାହିଁ।
ବାହାରୁଛି ରାତିରେ କିନ୍ତୁ ସତରେ ସନ୍ଧ୍ୟା ପରେ ବାହାରୁଛି,
ଭାଇ, ଆମ
କେତେଟା ରାତି? କେତେଟା ରାତି?
ରାତି 12ଟା ତା ଦିନ ତା ଟାଇମ୍ ନେଇକି ବାହାରୁଛି।
ତାମାନେ ସତରେ ସେଠି ଗୋଟେ କିଏ ଅଛି ନା?
ସତରେ ଅଛି, ସତରେ କଥା
ଭାଇ, ପୁରା ଆଉ ଯିବାନି ସେ ଜାଗାକୁ, ଜାଣିଛ ନା ନାହିଁ ଭାଇ?
ନା, ଜମା ଯାଉନି।
ଭୟ ଭୟ ଲାଗିବ। ଛୋଟ ଛୁଆ, ଆମେ ଲାଇଟ୍ ଫାଇଟ୍ ସେ ଯୋଗୁଁ ନେଇକି ଯାଇଥିଲୁ, ଲାଇଟ୍ ଫାଇଟ୍ ପୁରା ଇଏ କରିଥିଲୁ।
ଭାଇ, ଭାଇ, ହନୁମାନ ଚାଳିଶା ବହି ଆରଥର ନେଇକି ଯିବା।
ହୁଁ, ପୁରା ଲାଇଟ୍ ଫାଇଟ୍ ନେଇକି ଯାଇଥିଲୁ।
ଦେଖିଲ।
ହଁ,
ଆଉ ମିଛରେ ଆମେ କହିବୁ ତମକୁ।
ଭାଇ, ସତ କଥା କହୁଛୁ, ସେ ଉପରେ ବସି
ପୁରା ଉପରେ ବସିଥିଲା ବୋଲି।
ସେଇଟାରେ ବସିଥିଲେ, ଦି ଜଣ ବସିଥିଲେ, ଆମେ
ଭାଇ, ସେ ନାହିଁ ରେ, ଆମେ ପଛରେ ନେଇକି ଆଇଲା ବେଳକୁ ନୁହଁ।
ଆଉ ସାଙ୍ଗ
ଆଉ